ହ୍ୟୁମାନ ସାଗର ଯିବାର 35 ଦିନ ପରେ ଆସିକି ଏଫଆଇଆର୍ ଦେଉଛନ୍ତି, ଡିଲେ ଏଫଆଇଆର୍ ହେଇଯାଇଛି। କିନ୍ତୁ କଥା ହେଲା କ'ଣ, ତାଙ୍କ ମା ଏଫଆଇଆର୍ ବିଳମ୍ବରେ ପଛେ ହଉ ଏଫଆଇଆର୍ଟେ ଦେଲେ। ଏଫଆଇଆର୍ ହେବା କଥା ଥିଲା, ଆଗରୁ ହେବା କଥା ଥିଲା, କିନ୍ତୁ ଟିକେ ବିଳମ୍ବ ହେଇଯାଇଛି। କିନ୍ତୁ କଥା ହେଲା କ'ଣ, ତାଙ୍କ ମାଆଙ୍କର ଯଦି ଆପଣ ଏଫଆଇଆର୍ କପି ଦେଖିବେ ଆଉ ତାଙ୍କ ମାଆଙ୍କର ଷ୍ଟେଟମେଣ୍ଟ ଶୁଣିବେ, ଗୋଟେ ମା ନ୍ୟାୟ ମାନେ ବ୍ୟାକୁଳ ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି ସରକାରକୁ। ଆଉ ତାଙ୍କ ବ୍ୟାକୁଳ ଆବେଦନଟାକୁ ଯେତେବେଳେ ଆପଣମାନେ ଓଡ଼ିଶାବାସୀମାନେ, ଅନେକ ୟୁଟ୍ୟୁବର୍ସ ଭାଇ ଭଉଣୀମାନେ ସମସ୍ତେ ମିଶିକି ସେ ମା ସହିତ ଲଢ଼େଇ କରୁଛନ୍ତି। ପ୍ରଥମେ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି କି ଗୋଟେ ମାଆକୁ ନ୍ୟାୟ ଦେବା ପାଇଁ ସମସ୍ତେ କେଉଁଠି ନା କେଉଁଠି ସାହାଯ୍ୟ କରୁଛନ୍ତି, ଆପଣମାନେ ସମସ୍ତେ। କାରଣ ସେ ମା କହିଲେ କି ତାଙ୍କର ମନୋବଳ ଆସୁନଥିଲା ଏଫଆଇଆର୍ ଦେବା ପାଇଁ। ଯେତେବେଳେ ଦେଖିଲେ ଓଡ଼ିଶାରେ ତାଙ୍କ ପ୍ରତି, ତାଙ୍କ ହ୍ୟୁମାନ ସାଗର ପ୍ରତି ଥିବା ଭଲ ପାଇବା, ଭାରତରେ ତାଙ୍କ ପ୍ରତି ଥିବା ଭଲ ପାଇବା, ଅନେକ ଲୋକ ଇଭେନ୍ ବାହାରୁ ମଧ୍ୟ, ଭାରତ ବାହାରୁ ମଧ୍ୟ ଫୋନ୍ କରି କହୁଛନ୍ତି, ମା ତୁମେ ଲଢ଼େଇ କର, ଆମେ ତୁମ ସାଙ୍ଗରେ ଅଛୁ। ଏ ଯେଉଁ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ ତାଙ୍କୁ ଯେତେବେଳେ ସାହସ ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ଆପଣଙ୍କର ଗଣମାଧ୍ୟମ, ଆପଣ ଭଳିଆ ମିଡ଼ିଆ ଚ୍ୟାନେଲ୍, ଆପଣଙ୍କ ଭଳିଆ ପୁଅମାନେ ତାଙ୍କ ପାଖରେ ଅଛନ୍ତି, ଝିଅମାନେ ତାଙ୍କ ପାଖରେ, ତେଣୁକରି ସେ ସାହସ କଲେ ନ୍ୟାୟ ଗୋଟେ ଏଫଆଇଆର୍ଟେ ଦେବା ପାଇଁ। କଥା ରହିଲା, ଆପଣ ଯେମିତି କହିଲେ ଏଫଆଇଆର୍ ସେ ଯାହା ଲେଖିଛନ୍ତି, ସ୍ପେସିଫିକାଲି ମୁଁ କହିବି ସେ କାହାକୁ ଦୋଷୀ ନିର୍ଦ୍ଦୋଷ କହିନାହାନ୍ତି, ତାଙ୍କର ମାଇଣ୍ଡରେ ଯାହା ଆସିଲା। କାରଣ ପୁଅ ହ୍ୟୁମାନ ସାଗର ମରିବାଟା ଗୋଟେ ଡେଥ୍ ମିଷ୍ଟ୍ରି ଅଛି। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ସନ୍ଦେହ ଆସୁଛି ଆପଣଙ୍କୁ ହଉ, ମୋତେ ହଉ, ସମସ୍ତଙ୍କୁ କି ଗୋଟେ ହଠାତ୍ କିନା ଚାଲିଗଲେ all in sudden Human Sagar, କିଛି ଗୋଟେ ତ ହେଇଥିବ ନା। ଏ ଯେଉଁ କିଛି ଗୋଟେ ହେଇଥିବ ଯେଉଁ ଆମେ କହୁଛୁ ନା, ସେ ହେଇଥିବାଟା ମା ଚାହୁଁଛନ୍ତି ତଦନ୍ତ ହେବା ଦରକାର ଅଛି।